ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଏକ୍ସପର୍ଟ। ଆସନ୍ତୁ ଆଜି ଆପଣଙ୍କୁ ଗୋଟେ ଗପ ଶୁଣେଇବି। ଏଇ ଗପଟା ହେଲା ଜଣେ 22 ବର୍ଷ ଯୁବକ ଅବନୀ ବିଷୟରେ। ସୋ ଅବନୀ ଯାଜପୁର ଟାଉନରେ ରହନ୍ତି ଆଉ ସିଏ ବହୁତ ୟଙ୍ଗ ଅଛନ୍ତି ଆଉ ବହୁତ ଜଣେ ବଡ଼ି ବିଲ୍ଡର ଟାଇପ୍ର। ତାଙ୍କ ବାପା ବହୁତ ଧନୀ, ତାଙ୍କର ଦୁଇ ତିନିଟା ବସ୍ ଅଛି ଆଉ ସିଏ ତାଙ୍କର ଇଣ୍ଟରେଷ୍ଟ ହେଲା ବଡ଼ି ବିଲ୍ଡିଂ। ତ ସେ ନିଜର ଗୋଟେ ଜିମ୍ କରିଛନ୍ତି। ସୋ ନିଜ ଜିମ୍ରେ ସିଏ ଡେଲି ଏକ୍ସରସାଇଜ୍ କରନ୍ତି ଆଉ ଦେଖିବାକୁ ଗଲେ ସିଏ ହେବେ 5 ଫୁଟ 8 ଇଞ୍ଚ ଖଣ୍ଡେ ଆଉ ମସଲ୍ ପୁରା ଟାଇଟ୍, ପୁରା ପେକ୍ଟୋରାଲିସ୍ ମେଜର ବୁଡ଼ା ଆଉ ବଡ଼ି ବିଲ୍ଡିଂ, ବଡ଼ି ପୁରା well built, very very well built। କାରଣ ସେ ଡେଲି ଏକ୍ସରସାଇଜ୍ କରନ୍ତି, ଡେଲି ନିଜ ଡାଇଟ୍ ଉପରେ ଧ୍ୟାନ ଦିଅନ୍ତି, ଶୋଇବା ଉପରେ ଧ୍ୟାନ ଦିଅନ୍ତି ଆଉ ମୋର୍ ଇମ୍ପୋର୍ଟାଣ୍ଟଲି ଆଡ଼ିସନାଲ୍ ପ୍ରୋଟିନ୍ସ ନିଅନ୍ତି, ନିଜର ନର୍ମାଲ୍ ଡାଇଟ୍ ଉପରେ, ଖାଇବା ଉପରେ, ଅଣ୍ଡା, ମାଛ, ମାଂସ ତାପରେ ଧ୍ୟାନ ଦିଅନ୍ତି। କହିବାକୁ ଗଲେ ସିଏ ଗୋଟେ ସୁସ୍ଥ ଯୁବକ, 22 year old young man। ତାଙ୍କୁ ଥରେ ଜ୍ୱର ହେଲା ଆଉ ଜ୍ୱର ଫାଷ୍ଟ ଦିନେ 2 ଦିନ ସିଏ ବାପା ମାଆଙ୍କୁ ପରାମର୍ଶ, ବାପା ମା ପରାମର୍ଶ କଲେ, ଜ୍ୱର ଟିକେ ହେଇଛି, ପାରାସିଟାମଲ୍ ବଟିକା ଖାଇଦେବା। 3 ଦିନ ପରେ ଯେମିତି ଜ୍ୱର ଛାଡ଼ିଲାନି ଆଉ ଜ୍ୱର କ୍ରମଶଃ ବଢ଼ିଲା, 102-3 ଡିଗ୍ରୀ ହେଲା, ସେ ସେଠୁ ଡାକ୍ତରଙ୍କୁ ପରାମର୍ଶ ନେଲେ। ଚତୁର୍ଥ ଦିନ ଡାକ୍ତର ଯେତେବେଳେ ଦେଖିଲେ, ଡାକ୍ତର ଦେଖିକି କିଛି ଟେଷ୍ଟ କଲେ। ଟେଷ୍ଟ କଲା ବେଳକୁ ତାଙ୍କର ବାହାରିଲା କି ବଡ଼ିରେ ଇନଫେକ୍ସନ୍ ବାହାରିଲା। କିନ୍ତୁ କେଉଁ ଜାଗାରେ ଇନଫେକ୍ସନ୍ଟା ଧରାପଡ଼ିଲାନି, କାହିଁକିନା WC count high ଥିଲା, କିନ୍ତୁ ତାଙ୍କର ମ୍ୟାଲେରିଆ, ଟାଇଫଏଡ଼୍, ଡେଙ୍ଗି ସବୁ ଜିନିଷ ନେଗେଟିଭ୍ ଆସିଲା। ତାପରେ ତାଙ୍କୁ ଯେମିତି କଣ୍ଡିସନ୍ ଆଉ ଟିକେ ଡିଟୋରିଏଟ୍ ହେଲା ଆଉ ଟିକେ ଧଇଁ ସଇଁ ଲାଗିଲା, ସିଏ ସେଠୁ ଆମ ହସ୍ପିଟାଲକୁ ଆଣିଲେ। ଆମ ହସ୍ପିଟାଲ ଯେତେବେଳେ ଆଣିଲେ, ଆମେ ଦେଖିଲୁ ସେତେବେଳେ ଜ୍ୱର ବହୁତ ଜୋରେ, 103, 104 ଡିଗ୍ରୀ ଜ୍ୱର ଆଉ ବ୍ଲଡ଼ ପ୍ରେସର ଟିକେ ଲୋ ରହୁଛି। ତ ଆମେ ତାଙ୍କୁ ନିହାତି ଆଇସିୟୁରେ ଆଡ଼ମିସନ୍ କଲୁ। ଯେତେବେଳେ ତାଙ୍କ ଟେଷ୍ଟ କରାହେଲା, ଦେଖାହେଲା ବହୁତ ସିଭିଅର୍ ଇନଫେକ୍ସନ୍ ଅଛି ବ୍ଲଡ଼ରେ, ତା ସାଙ୍ଗରେ କିଡ଼ନୀ ଫେଲିଓର ଅଛି, ଲିଭର ବି ମାଇଲ୍ଡ ଡ୍ୟାମେଜ୍ ଆରମ୍ଭ ହେଇଗଲାଣି। ତ ଆମେ ବି ଆଶ୍ଚର୍ଯ୍ୟ ହେଲୁ, ଗୋଟେ ୟଙ୍ଗ ପିଲା 22 ବର୍ଷ, ଯିଏକି ନିଜର ହେଲ୍ଥର ଏତେ ଧ୍ୟାନ ନେଉଛି, ତାର ଏ କଣ୍ଡିସନ୍ କେମିତି ହେଲା? ଯାହା ହଉ, ବ୍ଲଡ଼ କଲଚର୍ କରାହେଲା ଆଉ ସିଏ ଆମ ପାଖେ ପହଞ୍ଚିଥିଲେ ପଞ୍ଚମ ଦିନ ସକାଳେ, fifth day of fever। Fifth ଡେରେ ଦେଖିଲେ କଣ୍ଡିସନ୍ ଆହୁରି ଡିଟୋରିଏଟ୍ କଲା ଆଉ କିଡ଼ନୀ ଯେହେତୁ ଆହୁରି ଫେଲିୟରକୁ ଗଲା, ତାଙ୍କ ପରିସ୍ରା କମିଗଲା। ସେଠୁ ତାଙ୍କୁ ଡାୟାଲିସିସ୍ ପାଇଁକି ପ୍ଲାନ୍ କରାଗଲା। ଲିଭର ଫେଲିୟର ପାଇଁକି କ୍ରମଶଃ ଔଷଧ ଆରମ୍ଭ କରାହେଲା, ଆଣ୍ଟିବାୟୋଟିକ୍ ଆରମ୍ଭ କରାହେଇଗଲା, ବ୍ଲଡ଼ କଲଚର୍ ପଠାଇଗଲା। ସୋ ପ୍ରଥମ ଦିନ ରାତିରେ, ପଞ୍ଚମ ଦିନ ରାତିରେ ତାଙ୍କର ଡାୟାଲିସିସ୍ ଆରମ୍ଭ କରାହେଲା। ଷଷ୍ଠ ଦିନ ଜ୍ୱରର ଆହୁରି କଣ୍ଡିସନ୍ ଡିଟୋରିଏଟ୍ କଲା। ଆଣ୍ଟିବାୟୋଟିକ୍ ପାଇବା ସତ୍ତ୍ୱେ ବି କଣ୍ଡିସନ୍ ଡିଟୋରିଏଟ୍ ହେଇ ହେଇ ହେଇଗଲା। ବ୍ଲଡ଼ ପ୍ରେସର ତାପରେ ବହୁତ ଲୋ ହେଇଗଲା ଆଉ ଡାୟାଲିସିସ୍ ସେ ଟଲରେଟ୍ କରିପାରିଲେନି ଏତେ। ଡାୟାଲିସିସ୍ରେ କ'ଣ ହୁଏ କି ଟିକେ ବ୍ଲଡ଼ ପ୍ରେସର କମେ, ତ ସେ ଯୋଗୁଁ ତାଙ୍କୁ ଡାୟାଲିସିସ୍ ବି କରିହେଲାନି। ବ୍ଲଡ଼ କଲଚରରେ ଗୋଟେ ବହୁତ ଖରାପ ଅର୍ଗାନିଜିମ୍ ବାହାରିଲା, କିନ୍ତୁ ଭାଗ୍ୟ ଭଲ କି ଆମେ ଆଣ୍ଟିବାୟୋଟିକ୍ ଯେଉଁଟା ଦେଇଥିଲୁ, ସେ ଆଣ୍ଟିବାୟୋଟିକ୍ଟା ତା ଏଗେନଷ୍ଟରେ କାମ କରୁଥିବା ବାଲା ଆଣ୍ଟିବାୟୋଟିକ୍ ଥିଲା, ତ ସେଇ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ କରାହେଲା। କିନ୍ତୁ ସବୁ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ବି ଡେ 6 ଅଫ୍ ଫିଭର ଆଉ ଡେ 2 ଅଫ୍ ହସ୍ପିଟାଲାଇଜେସନ୍, ଆମେ କହୁ 6 ଦିନ ହେଇଥିଲା ଜ୍ୱର ଆଉ ଆମ ହସ୍ପିଟାଲ ପହଞ୍ଚିବାରେ ଦ୍ୱିତୀୟ ଦିନ ମାତ୍ର ରାତି 9ଟା 15ରେ ସିଏ ସକମ୍ କଲେ। ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ହେଲା, ହାର୍ଟ ବନ୍ଦ ହେଇଗଲା ଆଉ ସିଏ ଏକ୍ସପାୟାର୍ଡ କରିଗଲେ। ତ ଆମେ ତାପରେ ଯେଉଁ 6 ଦିନ ଭିତରେ ଆମ ପାଖରେ ଯେଉଁ 2 ଦିନ ଥିଲା, ଆମେ ବହୁତ ରିସର୍ଚ୍ଚ କଲୁ, ଗୋଟେ ୟଙ୍ଗ ପିଲା, 22 ବର୍ଷର ପିଲା, ଏଭଳିଆ କଣ୍ଡିସନ୍ କାହିଁକି ହେଲା? କାହିଁକିନା ଜଣେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଉଥିବ, ଠିକ୍ଠାକ୍ ଶୋଉଥିବ, ଠିକ୍ଠାକ୍ ଘର ଡାଇଟ୍ ନେଉଥିବ, ତଥାପି କି ପ୍ରକାର ଏ ରୋଗ, କି ପ୍ରକାର ଏଇ ଯେଉଁ ଇନଫେକ୍ସନ୍ ଯେଉଁଟା ତାଙ୍କୁ ଧରିଲା? କାହିଁକି ନା ୟଙ୍ଗ ଲୋକଙ୍କର ଏକ୍ସପେକ୍ଟେଡ଼ କି ଯେତେବେଳେ ଆପଣ ଇନଫେକ୍ସନ୍ ହେବ, ଆପଣ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥିବା ଉଚିତ, ଆପଣ ତାକୁ ଫାଇଟ୍ କରିଦେବେ। ସେ ଯୋଗେ ସେମ୍ ସମାନ ଜ୍ୱର ଧର ବୟସ୍କ ଲୋକକୁ ହେବ, ୟଙ୍ଗ ଲୋକକୁ ହେବ, ୟଙ୍ଗ ଲୋକ ୟୁଜୁଆଲି ଟାଇଡ୍ ଓଭର କରିଦିଅନ୍ତି, କାହିଁକିନା ତାଙ୍କ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ। ତେଣୁ ଏଠି କ'ଣ ଯେ ତାଙ୍କ ପାଖରେ ଥିଲା, ଅବନୀ ପାଖରେ, ଯେଉଁଟାକି ତାଙ୍କ ଇମ୍ୟୁନିଟି ଏତେ କମ୍ ଥିଲା କି ଜ୍ୱରକୁ ସାଧାରଣ 4, 5, 6 ଦିନ ଭିତରେ ବି ତାଙ୍କ ବଡ଼ି ଟଲରେଟ୍ କଲାନି ଆଉ ବଡ଼ି ସକମ୍ କରିଗଲା? ତ ଯେତେବେଳେ ଆମେ ତାଙ୍କର ପୁରା ଡିଟେଲ୍ ହିଷ୍ଟ୍ରି ନେଲୁ, ବାପାଙ୍କ ସାଙ୍ଗେ ବସିଲୁ ପଞ୍ଚମ ଦିନରେ, ଆମେ ଗୋଟିଏ ଜିନିଷ ବହୁତ ଆବନର୍ମାଲ୍ ପାଇଲୁ। ସିଏ ହେଭିଲି ଗୋଟେ ପ୍ରୋଟିନ୍ ପାଉଡ଼ର ଉପରେ ଡିପେଣ୍ଡେଣ୍ଟ ଥିଲେ। ସେ ପ୍ରୋଟିନ୍ ପାଉଡ଼ର ଯେତେବେଳେ ଆମେ ମାଗିଲୁ, ସେ ନେଇକି ଆସିଲେ। ସେ ପ୍ରୋଟିନ୍ ପାଉଡ଼ର କିଛି ବେଶୀ ଷ୍ଟାମ୍ପିଂ ନଥିଲା, କିନ୍ତୁ ତାଙ୍କ ଜିମ୍ରେ ଅଲମୋଷ୍ଟ ସମସ୍ତେ ସେ ପ୍ରୋଟିନ୍ ପାଉଡ଼ର ନେଉଥିଲେ। ଆଉ ପ୍ରୋଟିନ୍ ପାଉଡ଼ର ବେନିଫିଟ୍ ଏତେ ଥିଲା କି ପ୍ରୋଟିନ୍ ପାଉଡ଼ର ନେଲା ପରେ ସମସ୍ତଙ୍କ ମସଲ୍ ବିଲ୍ଡିଂ ବହୁତ ବଢ଼ିଆ ହେଇଯାଉଥିଲା ୱିଦିନ୍ ୱାନ୍ ମନ୍ଥ। ତ ଆମେ ଭାବିଲୁ ଏଇ ପ୍ରୋଟିନ୍ ପାଉଡ଼ର କ'ଣ, ଯାହା ଯେଉଁଟାକି ମାନେ କିଛି ଗୋଟେ ପ୍ରଡ଼କ୍ଟ ଲିଙ୍କେଜ୍ ନାହିଁ, ସାର୍ଟିଫାଇଡ଼୍ ନାହିଁ, ତଥାପି ସମସ୍ତେ ପ୍ରୋଟିନ୍ ପାଉଡ଼ର ନେଉଛନ୍ତି, କିଛି ତ ଗୋଟେ ଥିବ। କ୍ରମଶଃ ସେଇଟା ଆମେ ରିଏଲାଇଜ୍ କଲୁ, ତାପରେ ରିସର୍ଚ୍ଚ କଲୁ।
ତ ବହୁତ ଜାଗାରେ ଆମେ ପାଇଲୁ ଏଭଳିଆ ପ୍ରୋଟିନ୍ ପାଉଡ଼ର ଯେଉଁଟାକି ଜିମ୍ରେ ମିଳୁଛି, ଯେଉଁଟାକି ସର୍ଟିଫାଏଡ଼୍ ନୁହେଁ, ଯେଉଁଟାକି ରେପୁଟେଡ଼ କମ୍ପାନୀ ଦ୍ୱାରା ତିଆରି ହେଉନି, ସେଥିରେ ବହୁତ ଗୁଡ଼ିଏ ପ୍ରୋଟିନ୍ ପାଉଡ଼ରରେ ଷ୍ଟେରଏଡ଼୍ ମିଶା ହେଇଯାଉଛି। ତ ଷ୍ଟେରଏଡ଼୍ ମିଶାଇଲା ବେଳକୁ କ'ଣ ହେଉଛି ନା, ଆପଣଙ୍କ ମସଲ୍ ଗୁଡ଼ା ଆଉ ପ୍ରୋଟିନ୍ ଗୁଡ଼ା ଆନାବୋଲିକ୍ ଷ୍ଟେଟ୍ରେ ପଶିଯାଉଛି। ମାନେ ଯାହା ଆପଣ ପ୍ରୋଟିନ୍ ଖାଉଛନ୍ତି, ସେଇଟା ମସଲ୍ ବିଲ୍ଡିଂ କାମରେ ଲାଗିଯାଉଛି। ତ ଆପଣ ଷ୍ଟ୍ରେନ୍ଥ ବହୁତ ବଢ଼ୁଛି, ଏକ୍ସରସାଇଜ୍ କ୍ୟାପାସିଟି ବହୁତ ବଢ଼ୁଛି, ମସଲ୍ ଗୁଡ଼ା ବହୁତ ବଢ଼ି ବଢ଼ି ଯାଉଛି। ତ ଆପଣଙ୍କର ପେକ୍ଟୋରାଲିସ୍ ମେଜର, ବାଇସେପ୍ସ, ଟ୍ରାଇସେପ୍ସ ପୁରା ବ୍ୟୁଟିଫୁଲି ଦିଶୁଛି, ବଡି ବିଲ୍ଡିଂ ବହୁତ ବଢ଼ିଆ ହେଉଛି। କିନ୍ତୁ ଏଇ ଷ୍ଟେରଏଡ଼୍ ଯେଉଁ କ'ଣ ହେଉଛି ନା, ଆପଣ ବଡ଼ିଟା ଧୀରେ ଧୀରେ ଫମ୍ପା ହେଇଯାଉଛି, ଏହାର ଇମ୍ୟୁନ୍ କ୍ୟାପାସିଟି କମିଯାଉଛି, ଇମ୍ୟୁନିଟି କମିଯାଉଛି। ଏଇ ସବସେଟ୍ ଅଫ୍ ପେସେଣ୍ଟ ଯେତେବେଳେ ମୁଁ ଆମ କୋଲିଗମାନଙ୍କ ସାଙ୍ଗେ କଥା ହେଲି, ଯେଉଁମାନେ ଅନ୍ୟ ICU ସମ୍ଭାଳୁଛନ୍ତି, ସେମାନେ ବି ଏମିତି ବହୁତ ଗୁଡ଼ିଏ ପେସେଣ୍ଟ ପାଉଛନ୍ତି ଯେଉଁମାନେ heavily dependent on protein due to gym workout, ସେମାନଙ୍କ ଇନଫେକ୍ସନ୍ ହେଲେ ବହୁତ ସିଭିୟର୍ ହେଉଛି। ଏଇ ଅବନୀ କେସ୍ରେ ଆମର ଟେକ୍ ହୋମ୍ ମେସେଜ୍ ହେଲା, ଧର ବି ଆପଣ ବଡି ବିଲ୍ଡିଂ ଆପଣ ହବି ଅଛି, ଆପଣ ଏକ୍ସରସାଇଜ୍ କରୁଛନ୍ତି, ଚେଷ୍ଟା କରନ୍ତୁ କି ଆଡ଼ିସନାଲ୍ ପ୍ରୋଟିନ୍ ପାଉଡ଼ର ଯେଉଁଟାକି ସର୍ଟିଫାଏଡ଼୍ ନୁହେଁ, ଯେଉଁଟାକି ଭଲ କମ୍ପାନୀରୁ ତିଆରି ହେଇନି, ଯେଉଁଟାକି ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ସାଙ୍ଗମାନେ କହୁଛନ୍ତି, ସେଗୁଡ଼ାରୁ ଦୂରରେ ରୁହନ୍ତୁ। ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍ ଉପରେ ଡିପେଣ୍ଡେଣ୍ଟ କରନ୍ତୁ। ପ୍ଲାଣ୍ଟ ପ୍ରୋଟିନ୍, ଆନିମାଲ୍ ପ୍ରୋଟିନ୍, କ୍ଷୀର ଖାଇପାରିବା, ଛେନା ଖାଇପାରିବା, ଅଣ୍ଡା ଖାଇପାରିବା, ମାଛ ଖାଇପାରିବା, ଆଉ ଆମେ ମସରୁମ୍ ଖାଇପାରିବା, ଡାଲି ଜାତୀୟ ଖାଇପାରିବା। ବହୁତ ଗୁଡ଼ିଏ ପ୍ରୋଟିନ୍ ଭଗବାନ ବି ଦେଇଛନ୍ତି, ସେଗୁଡ଼ାକୁ ଡିପେଣ୍ଡେଣ୍ଟ କରିବା କଥା। ତ ଅବନୀ ଆମକୁ ଶିଖେଇ ଗଲେ କି ଆପଣ ବଡି ବିଲ୍ଡିଂଟା ଆପଣ ହବି ଥାଇପାରେ, କିନ୍ତୁ ତାକୁ ଆପଣ ଲାଇଫ୍ ରିସ୍କରେ ନ ପକାନ୍ତୁ। ଆପଣ ମସଲ୍ ବିଲ୍ଡିଂରେ ଧ୍ୟାନ ଦିଅନ୍ତୁ, କିନ୍ତୁ ଇମିଡ଼ିଏଟ୍ ବିଲ୍ଡିଂ, ଇମିଡ଼ିଏଟ୍ ଷ୍ଟ୍ରେନ୍ଥେନିଂକୁ ଦୂରରେ ରଖନ୍ତୁ। It should be steady and slow. ତ ସେ ଯୋଗୁଁ ଆପଣ ନିଜ ଜୀବନକୁ ଚେଷ୍ଟା କରନ୍ତୁ, ନିଜ ପିଲାମାନେ, ୟଙ୍ଗ ଭାଇ ଭଉଣୀ ସାଙ୍ଗେ ସେୟାର କରନ୍ତୁ। ପ୍ରୋଟିନ୍ ପାଉଡ଼ର ଯେଉଁଟା ଆଡ଼ିସନାଲି ଆପଣ ଖାଉଛନ୍ତି ସପ୍ଲିମେଣ୍ଟ ହିସାବରେ, ତାକୁ ଧ୍ୟାନ ଦେଇ ଖାଆନ୍ତୁ। ଧନ୍ୟବାଦ।